ସେଦିନ ମହାଭାରତରେ ଦ୍ରୌପଦୀଙ୍କର ପାଞ୍ଚ ପାଞ୍ଚ ଟା ସ୍ୱାମୀ ଥାଇ ମଧ୍ୟ ସେ ଶ୍ରୀକୃଷ୍ଣଙ୍କୁ ସଖା କହିଥିଲେ। ଶ୍ରୀକୃଷ୍ଣଙ୍କ ସହିତ ଦ୍ରୌପଦୀଙ୍କର କଣ ପ୍ରେମ ସମ୍ପର୍କ ଥିଲା? ଆଇଁଷିଉଳି ଥିଲା ଗୋଟେ ନିଆରା ସମ୍ପର୍କ, ଭଲ ପାଇବାର ସମ୍ପର୍କ, ପବିତ୍ର ସମ୍ପର୍କ। ସେଇ ସମ୍ପର୍କକୁ ଆଖି ଆଗରେ ରଖି ତୁ କଣ ମତେ ଥରୁଟିଏ ସଖା ବୋଲି ଡାକିବୁନି? କହ ଶିଉଳି, ମତେ କଣ ଥରୁଟିଏ ସଖା ବୋଲି ଡାକିବୁନି?
ଏ ପୃଥିବୀର ସବୁଠାରୁ ପବିତ୍ର ସମ୍ବୋଧନ ସଖା। ହେଲେ ବାବୁ, ମୁଁ ପରା ଏ ଦୁନିଆ ଆଖିରେ ଗୋଟେ କଳଙ୍କିତ କାହାଣୀର ଉପନାୟିକା ବାବୁ।
ତୁ ଯଦି କଳଙ୍କିତ କାହାଣୀର ଉପନାୟିକା, ତାହେଲେ ମୁଁ ତତେ କଥା ଦଉଛି, ଥରୁଟିଏ ମତେ ସଖା ବୋଲି ଡାକ, ତୁ ଦେଖିବୁ ତୋ ଜୀବନର ସବୁ କଳଙ୍କ ମୋ ମଥାରେ ପାଲଟିଯିବ ଚନ୍ଦନ ଟିପା। ଡାକ ଡାକ।
ସଖା।
ସଖୀ।
ସଖା।